ଝିଅର ମୃତ୍ୟୁ ପରେ ତାର ସମସ୍ତ ସ୍ମୃତି ସାଇତି ରଖିବା ଉଦ୍ଦେଶ୍ୟରେ ବାପା ନିର୍ମାଣ କରିଛନ୍ତି ଫିଲ୍ମ, ଯାହାକୁ ନେଇ ଜିଲ୍ଲାରେ ବେଶ୍ ଚର୍ଚ୍ଚା। ଫିଲ୍ମରେ ଝିଅର ସବୁ ସ୍ମୃତି, ସଂଘର୍ଷ ଏବଂ ବଳିଦାନର ବର୍ଣ୍ଣନା କରିଛନ୍ତି ଝିଅକୁ ହରାଇ ଦୁଃଖୀ ହୋଇଥିବା ବାପା। ବାଲେଶ୍ୱର ଅଞ୍ଚଳର ଶ୍ରୀନାଥ ରଣା। ଶ୍ରୀନାଥଙ୍କ ଦୁଇଟି ଝିଅଙ୍କୁ ନେଇ ସେ ବେଶ୍ ଖୁସି ଥିଲେ। ପ୍ରଥମ ଝିଅର ବିବାହ ହୋଇଯାଇଥିବା ବେଳେ ଦ୍ୱିତୀୟ ଝିଅ ବୈଶାଳୀ ପରିବାରର ସମସ୍ତ ଦାୟିତ୍ୱ ନେଇଥିଲେ। ନିଜେ ସଂଘର୍ଷ କରି ଜଣେ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇଥିଲେ। ବୈଶାଳୀ କେବଳ ଶିକ୍ଷକତା ନୁହେଁ, ବରଂ ଅନେକ ସମୟରେ ଦୁଃଖୀ ରଙ୍କିଙ୍କ ସହାୟତା କରି ସମାଜ ସେବାରେ ମଧ୍ୟ ନିୟୋଜିତ ରହୁଥିଲେ। ତାଙ୍କ ଦକ୍ଷତାକୁ ଦେଖି ପରିବାର ଲୋକେ ପୁଅ ବୋଲି ଧରି ନେଇଥିଲେ। କିନ୍ତୁ ହଠାତ୍ ସବୁ କିଛି ଓଲଟପାଲଟ ହେଇଗଲା, ଯେତେବେଳେ ବୈଶାଳୀ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ଶେଷରେ 2022 ମାର୍ଚ୍ଚ ମାସ 27 ତାରିଖରେ ବୈଶାଳୀ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଗଲେ। ତାଙ୍କର ସମସ୍ତ ସ୍ମୃତିକୁ ସବୁଦିନ ଉଜ୍ଜୀବିତ ରଖିବା ପାଇଁ ବୈଶାଳୀଙ୍କ ବାପା ଶ୍ରୀନାଥ ଏକ ସିନେମା ତିଆରି କରୁଛନ୍ତି, ଯାହାର ନାମ ରଖିଛନ୍ତି ବୈଶାଳୀ ମ୍ୟାଡାମ।
ସମସ୍ତେ ପ୍ରାୟ ସମାଜରେ ବର୍ତ୍ତମାନ ସବୁ ପୁଅ ପୁଅ ହେଉଛନ୍ତି। ଯଦି ପୁଅ କାହାର ଗୋଟେ ନ ହେଉଛି, ସେ ଗୋଟେ ଚିନ୍ତାରେ ଦୁଃଖରେ ଭାଙ୍ଗି ପଡ଼ୁଛି। ଝିଅମାନଙ୍କୁ ଗୋଟେ ହେଟେଡ଼ ଘୃଣା କରୁଛନ୍ତି। କିନ୍ତୁ ମୁଁ ସେୟା ନୁହେଁ। ମୋର ଦୁଇଟା ଝିଅ, ଗୋଟେ ଝିଅ ବିବାହ ହେଇଯାଇଛି। ଏଇ ଝିଅଟା ମୋର ଥିଲା ଝିଅ ନୁହେଁ, ସେ ଥିଲା ମୋର ପୁଅ। ସିଏ ଯାହା ଯାହା ସବୁ କରିଛି ପିଲାଟି ମୂଳରୁ ଦୁଃଖ କଷ୍ଟ ସହିକି ସମାଜ ପାଇଁ, ସେଟା ଗୋଟେ ଶିକ୍ଷାମୂଳକ କାହାଣୀ। ଆଉ ବର୍ତ୍ତମାନ ସମାଜରେ ସବୁବେଳେ ଝିଅମାନେ ଯେ ପୁଅମାନଙ୍କ ଠାରୁ କିଛି କମ୍ ନୁହନ୍ତି, ସେଇ ଗୁଣଟାକୁ ଏଇ ପିକ୍ଚର ଭିତରେ ରହିଛି। ଦେଖିଲେ ଲୋକ ଜାଣିବେ।
ନମସ୍କାର, ମୁଁ ପୁଷ୍ପା। ବୈଶାଳୀ ମ୍ୟାଡ଼ାମ୍ ଯେଉଁ ମୁଭିଟା ହେଉଛି, ସେଥିରେ ମୋର ଡକ୍ଟର କ୍ୟାରେକ୍ଟର ମିଳିଛି। ଆଉ ସେଥିରେ ଯେଉଁ ପ୍ରଡ୍ୟୁସର ଅଛନ୍ତି ଶ୍ରୀନାଥ ରଣା, ସେ ମୋତେ ଡକ୍ଟର କ୍ୟାରେକ୍ଟର ଦେଇଛନ୍ତି। ଆଉ ମୋତେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କ୍ୟାରେକ୍ଟର ମିଳିଛି। ମୁଁ ଟ୍ରାଏ କରି ମୋର ବେଷ୍ଟ ଦେବା ପାଇଁ। ଆଉ ବୈଶାଳୀ ମ୍ୟାଡ଼ାମ୍ ଯେଉଁ ଥିଲେ, ସେ ତାଙ୍କ ବିଷୟରେ ତ ମୁଁ କମ୍ ଶୁଣିଛି, ତଥାପି ଯେତିକି ଶୁଣିଛି ସେତିକି କହୁଛି। ବୈଶାଳୀ ମ୍ୟାଡ଼ାମ୍ ତାଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏମିତି ତାଙ୍କ ବାପାଙ୍କ ପାଇଁ, ସୋସାଇଟି ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସେ। ଆଉ ସେଥିପାଇଁ ସେ ମଧ୍ୟ ରୋଗରେ ପୀଡ଼ିତ ହେଇଥିଲେ। ଆଉ ମୁଁ ବହୁତ ଦୁଃଖିତ କି ମୁଁ ତାଙ୍କୁ ବଞ୍ଚେଇ ପାରିଲିନି।
କିନ୍ତୁ ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିଲି, ସେତେବେଳେ ମ୍ୟାଡ଼ାମ୍ ଆମର ଶ୍ରେଣୀ ଶିକ୍ଷକ ଥିଲେ। ମ୍ୟାଡ଼ାମଙ୍କର ପଢ଼ା, ମ୍ୟାଡ଼ାମଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ସବୁଥିରେ ମୁଁ ତାଙ୍କ ସହିତ ରହିଥିଲି, ଜାଣିଥିଲି ମ୍ୟାଡ଼ାମ୍ କେମିତିକା। କିନ୍ତୁ ଦିନ ଆସିଲା ଏମିତି କି ମ୍ୟାଡ଼ାମଙ୍କ ସହିତ ଆମେ ସମୟ ବିତାଇବା ପାଇଁ ଟାଇମ୍ ପାଇଲୁନି। କରୋନା ଟାଇମ୍ରେ ସ୍କୁଲ ଛୁଟି ପଡ଼ିଗଲା, ତ ମ୍ୟାଡ଼ାମଙ୍କ ସହିତ ଆମେ ଏତେ ଆଟାଚ୍ ହେଇପାରିଲୁନି। ଦୁଃଖ ତ ବହୁତ ହେଉଛି। ଯେତେବେଳେ ମ୍ୟାଡ଼ାମ୍ ଯାଇଥିଲେ, ମୁଁ ବିଶ୍ୱାସ କରିପାରିଲିନି ଯେ ମ୍ୟାଡ଼ାମ୍ ଚାଲିଗଲେ ବୋଲି। ସେଇ ସମୟ ଯେମିତି ଲାଗିଲା, ମୁଁ ଯେମିତି କିଛି ସମୟ ପାଇଁ ମାନେ ମୁଁ ଯେମିତି ମୁଁ ଆଉ ହେଇକି ରହିଲିନି। ମାନେ ଅନ୍ତରେ ବହୁତ ଲାଗିଲା କି ଭଗବାନ ସବୁବେଳେ ଭଲ ଲୋକମାନଙ୍କୁ କ'ଣ ପାଇଁ ନେଇଯାଆନ୍ତି ଏତେ ଜଲ୍ଦି? ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ଧନ୍ୟବାଦ।
ମୁଁ ଏଇ ବୈଶାଳୀ ମ୍ୟାଡ଼ାମ୍ ରୋଲ୍ ମୁଭିରେ ଆକ୍ଟିଂ କରିବାକୁ ଯାଇ ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ବୈଶାଳୀ ମ୍ୟାଡ଼ାମ୍ ନାମ ଟିକେ ଏକ ଛୋଟ ନାମ ନୁହେଁ। ବୈଶାଳୀ ମ୍ୟାଡ଼ାମ୍ ତାଙ୍କ ଜୀବନ କାଳ ମଧ୍ୟରେ ବହୁତ କିଛି କରିଛନ୍ତି। ଏମିତି ନାହିଁ ଯେ ତାଙ୍କର କେବଳ ଘର ପରିବାର ପାଇଁ, ତାକୁ ଛାଡ଼ି ସମାଜ ପାଇଁ ମଧ୍ୟ ବହୁତ କିଛି କରିଛନ୍ତି। ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ମୁଁ କହିବି, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଦୃଷ୍ଟାନ୍ତ ତିଆରି କରି ରଖିଛନ୍ତି। ମୁଁ ବୈଶାଳୀ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବି? ତାଙ୍କ ଜାଗାରେ ପାଦ ରଖିବାରେ ମୋର ତ ସେତିକି ନାହିଁ। ବାକି ତାଙ୍କ ସ୍ଥାନରେ ଅଭିନୟ କରି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଏହି ଫିଲ୍ମ କୌଣସି ବ୍ୟବସାୟ ଉଦ୍ଦେଶ୍ୟରେ ନୁହେଁ, ବରଂ ଝିଅର ସ୍ମୃତି ଉଦ୍ଦେଶ୍ୟରେ। ବୈଶାଳୀଙ୍କ ବଳିଦାନ ସମ୍ପର୍କରେ ଲୋକଙ୍କୁ ଜଣାଇବାକୁ ବୈଶାଳୀଙ୍କ ବାପାଙ୍କ ଏକ ପ୍ରୟାସ ବୋଲି କହିଛନ୍ତି ଶ୍ରୀନାଥ। ସିନେମାଟିର ମୁହୂର୍ତ୍ତ ସେ ଯେଉଁ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ ଥିଲେ, ସେହି ସ୍କୁଲରେ ହିଁ କରାଯାଇଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।